Institute of Dental Science କିଟ୍ସର NNS wing ପକ୍ଷରୁ କର୍ମଶାଳା ଆୟୋଜିତ। ଡ୍ରଗ୍ ସେବନରୁ ଯୁବପିଢ଼ିଙ୍କୁ କିଭଳି ଦୂରେଇ ରଖିହେବ, ସେ ନେଇ ଆଲୋଚନା ହୋଇଛି। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ହବିନନ୍ଦର ସିଂ ଏବଂ ଡାକ୍ତର ଅନୁରାଧା ମହାପାତ୍ର ଉପସ୍ଥିତ ରହି ଡ୍ରଗ୍ ସେବନ ଦ୍ୱାରା ଶରୀରରେ ହେଉଥିବା କ୍ଷତି ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ।
ଆମେ ଦେଖୁଛୁ, ଭାରତବର୍ଷରେ ଯୁବାପିଢ଼ି ଯେଉଁ ଅଛନ୍ତି, ସେମାନେ ସବୁ ଡ୍ରଗ୍ ଆଡ଼ିକ୍ସନ୍ ବେଶୀ ହେଇଯାଇଛି। ତ ଆମେ NSS wing ଆମର KIDSର ଯେଉଁ କିଟ୍ ୟୁନିଭର୍ସିଟିର, ଏଇଟା ଆମେ ପ୍ରୋଗ୍ରାମ୍ କରିଛୁ କି ପିଲାମାନେ ଜାଣିବେ କି ଡ୍ରଗ୍ସର କ'ଣ ଆବ୍ୟୁଜ୍ ହେଲେ ତାଙ୍କ ଉପରେ କ'ଣ ଶାରୀରିକ, ମାନସିକ କେମିତି ସେମାନେ କଷ୍ଟ ହୁଏ। ତ ସେମାନେ ଡ୍ରଗ୍ସରୁ କେମିତି ଦୂରେଇ ହେଇକି ରହିଲେ ଆମର ଯେଉଁ ସୋସାଇଟିଟା ଅଛି, ଆଗକୁ ଆମେ ବଢ଼ିପାରିବୁ ଭଲରେ ୱିଦାଉଟ୍ ଡ୍ରଗ୍ସ। ସେଇଟା ହେଉଛି ମୁଁ କହିବା। ସେଥିପାଇଁ ଆମେ NSS ତରଫରୁ ଏ ପ୍ରୋଗ୍ରାମ୍ ଆମର dental college KIIT deemed to be university ତରଫରୁ ହେଉଛି।